ଜାପାନର ହାନେଡା ବିମାନ ବନ୍ଦରରେ ବଡ଼ ଅଘଟଣ। ଅବତରଣ ବେଳେ ଯାତ୍ରୀବାହୀ ବିମାନକୁ ଧକ୍କା ଦେଲା ତଟରକ୍ଷୀ ବାହିନୀର ବିମାନ। ରନୱେରେ ହୁତୁହୁତୁ ହୋଇ ଜଳିଲା ଏୟାରକ୍ରାଫ୍ଟ। ଅଳ୍ପକେ ବର୍ତ୍ତିଲେ 400 ଯାତ୍ରୀ ଏବଂ କର୍ମଚାରୀ। କଟକ ତୁଳସୀପୁର ସ୍ଥାନାନ୍ତର ହେଉଛି ହରିଣ ପାର୍କ। 300 ହରିଣଙ୍କୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଛଡ଼ାଯିବ। ସୀମିତ ସ୍ଥାନ ଯୋଗୁଁ ହରିଣଙ୍କ ରହଣି ସମସ୍ୟା ହେବାରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସମ୍ବଲପୁରରେ ବୋରୱେଲରୁ ନବଜାତକ ଶିଶୁ ଉଦ୍ଧାର ଘଟଣା। ସମ୍ବଲପୁର ଏସ୍ପିଙ୍କ ସୂଚନା, ମିଳିଲା ଉଦ୍ଧାର ଶିଶୁର ମାଙ୍କ ପରିଚୟ। ମହିଳା ଜଣକ ରେଙ୍ଗାଲି ଅଞ୍ଚଳର। ମାନସିକ ସ୍ଥିତି ଭଲ ନଥିବାରୁ କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଉପରମୁହାଁ କରୋନା। ଗତ 24 ଘଣ୍ଟାରେ ଦେଶରେ ଆଉ 573 ପଜିଟିଭ। ରାଜ୍ୟରେ 5 ନୂଆ ମାମଲା। ବୟସ୍କ ଏବଂ ଜଟିଳ ରୋଗରେ ଆକ୍ରାନ୍ତ ଲୋକଙ୍କୁ ଅଧିକ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମାସ୍କ ପିନ୍ଧିବା ସହିତ ଲକ୍ଷଣ ଥିଲେ ପରୀକ୍ଷା କରିବାକୁ ପରାମର୍ଶ। ନୂଆବର୍ଷରେ 155 ଥର ଥରିଲା ଜାପାନ। ସାମ୍ନାକୁ ଆସିଲା ସମୁଦ୍ର କୂଳ ସହ କୋଠାବାଡ଼ି ଥରିବାର ଚିତ୍ର। ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। ୱାଜିମା ସହରରେ ଲାଗିଗଲା ନିଆଁ। 30 ମୃତ, ଅନେକଙ୍କ ମିଳୁନି ପତ୍ତା। ଏକାଧିକ ସହର ଛାରଖାର, ବ୍ୟାପକ କ୍ଷୟକ୍ଷତି। ଏବଂ ଅଯୋଧ୍ୟାରେ ପାଖେଇ ଆସୁଛି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ମହାପ୍ରଭୁଙ୍କ ନିକଟକୁ ଆସିଲା ନିମନ୍ତ୍ରଣ ପତ୍ର। ଗୁଆ, ନଡ଼ିଆ, ଚାଉଳ, ପଇତା, ନୂଆ ଲୁଗା ସହ ଦିଆଗଲା ନିମନ୍ତ୍ରଣ ପତ୍ର।